ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣାରେ ଆଜି ହେବ ଶବ ବ୍ୟବଚ୍ଛେଦ। କିପରି ହେଲା ମୃତ୍ୟୁ ରହସ୍ୟ ଖୋଲିବ ପୋଷ୍ଟମର୍ଟମ ରିପୋର୍ଟ। ଛାତ୍ରୀଙ୍କ ମୋବାଇଲ ସିଜ୍ କରି ତଦନ୍ତ କରୁଛି ପୁଲିସ। ପୁରୁଷ ବନ୍ଧୁ କେମିତି କରୁଥିଲା ବ୍ଲାକମେଲ ହେବ ସ୍ପଷ୍ଟ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 6 ଘଣ୍ଟିଆ ପୁରୀ ବନ୍ଦ। ରାସ୍ତାରେ ଟାୟାର ଜାଳି ଅବରୋଧ କଲେ ବିଜେଡି କର୍ମୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ। ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇବା ସହ ଘଟଣାର ସତ୍ୟତା ସାମ୍ନାକୁ ଆଣିବାକୁ ଦାବି। ବାଲିଚନ୍ଦ୍ରପୁର ଥାନାରେ ଦଳିତ ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲା। ଗଣମାଧ୍ୟମରେ ଖବର ପ୍ରକାଶ ପରେ କାର୍ଯ୍ୟାନୁଷ୍ଠାନ। ତଦନ୍ତକାରୀ ଅଧିକାରୀଙ୍କ ସମେତ 3 ପୋଲିସ କର୍ମଚାରୀ ନିଲମ୍ବିତ। ସେପଟେ ହସ୍ପିଟାଲରୁ ଡିସଚାର୍ଜ ହେଲେ ଯୁବକ, ଜାମିନରେ ଛାଡ଼ିଲା ପୋଲିସ। ଭାରତ ଉପରେ 50% ଶୁଳ୍କ ଲଗାଇଲେ ଟ୍ରମ୍ପ। ଆଜିଠୁ 25% ଟାରିଫ ଲାଗୁ। ଅଗଷ୍ଟ 27ରୁ ଲାଗୁ ହେବ ଅତିରିକ୍ତ 25% ଶୁଳ୍କ। ରୁଷରୁ ତେଲ କିଣୁଥିବାରୁ ଭାରତକୁ ଟାର୍ଗେଟ। ଆମେରିକାର ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ କହିଲା ଭାରତ। ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଁ ବିଜ୍ଞପ୍ତି ଜାରି। ସେପ୍ଟେମ୍ବର 9ରେ ନିର୍ବାଚନ। ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ। ରାଜ୍ୟରେ ରବିବାର ଯାଏଁ କାଁ ଭାଁ ହୋଇପାରେ ବର୍ଷା। ଆଜିଠୁ 3 ଦିନ ଯାଏଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 10 ତାରିଖ ପରେ ବଦଳିବ ପାଗ। ପୂର୍ବତନ ଉପବାଚସ୍ପତି ଓ ଖଣ୍ଡପଡ଼ା ଗଡ଼ରାଜା ବିଭୂତି ଭୂଷଣ ସିଂ ମର୍ଦ୍ଦରାଜଙ୍କ ପରଲୋକ। ଭୁବନେଶ୍ୱର ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। 1980, 1985 ଏବଂ 1995ରେ ଖଣ୍ଡପଡ଼ା ବିଧାନସଭା ଆସନରୁ ବିଧାୟକ ଭାବରେ ହୋଇଥିଲେ ନିର୍ବାଚିତ।